ବିଜେପି କାହିଁକି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବାଛୁଛି? କଣ ରହିଛି ବିଜେପିର ଏହି ସୂତ୍ର ପଛର ଉଦ୍ଦେଶ୍ୟ? ସମସ୍ତ ବର୍ଗକୁ ଧ୍ୟାନ ଦେଇ ନିଆଯାଇଛି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ସହିତ ତିନି ରାଜ୍ୟରେ ଡେପୁଟି ସିଏମ୍ଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ପରି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଇଁ ବିଜେପି ପ୍ରତ୍ୟେକ ରାଜ୍ୟରେ ଦୁଇ ଜଣ ଡେପୁଟି ସିଏମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶର ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେଓରା ଡେପୁଟି ସିଏମ୍। ଏଥିସହିତ ଛତିଶଗଡ଼ରେ ଡେପୁଟି ସିଏମ୍ ଭାବରେ ବିଜୟ ଶର୍ମା ଏବଂ ଅରୁଣ ସାହୁଙ୍କ ଉପରେ ମୋହର ଲାଗିଛି। ଏହା ବ୍ୟତୀତ ରାଜସ୍ଥାନରେ ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବେରୁଆଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଡେପୁଟି ସିଏମ୍ ପାଇଁ ବିଜେପି ଏପରି ଲୋକଙ୍କୁ ବାଛିଛି, ଯେଉଁମାନଙ୍କ ସହିତ ଏଠାରେ ଥିବା ସମସ୍ତ ଜାତିର ଲୋକଙ୍କ ଆଶା ପୂରଣ କରାଯାଇପାରିବ ଏବଂ କେହି ବି ଅସନ୍ତୋଷ ହେବେ ନାହିଁ। ମଧ୍ୟପ୍ରଦେଶର ଉଚ୍ଚ ଆଦିବାସୀ ଏବଂ ଓବିସି ଜନଜାତି ରହିଛି, ଯେଉଁମାନେ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସମସ୍ତ ଭୋଟରଙ୍କୁ ଖୁସି କରିବା ପାଇଁ ଦଳ ଆଦିବାସୀ ଏବଂ ଓବିସି ସହିତ ସାଧାରଣ ବର୍ଗକୁ ଗୁରୁତ୍ୱ ଦେଇଛି। ଉଦାହରଣ ସ୍ୱରୂପ, ମଧ୍ୟପ୍ରଦେଶରେ ଯେତେବେଳେ ସିଏମ୍ ପଦ ପାଇଁ ଆଦିବାସୀ ଚେହେରା ମୋହନ ଯାଦବଙ୍କୁ ମନୋନୀତ କରାଯାଇଥିଲା, ସେତେବେଳେ ଡେପୁଟି ସିଏମ୍ ପାଇଁ ବ୍ରାହ୍ମଣ ଜାତିର ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେଓରାଙ୍କ ନାଁ ମଧ୍ୟ ସ୍ଥିର କରାଯାଇଥିଲା। ଛତିଶଗଡ଼ ବିଷୟରେ ଆଲୋଚନା କରି ଆଦିବାସୀ ନେତା ବିଷ୍ଣୁଦେବ ସାୟଙ୍କ ନାମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘୋଷଣା କରାଯାଇଛି। ଓବିସି ଏବଂ ସାଧାରଣ ବର୍ଗକୁ ଧ୍ୟାନରେ ରଖି ଡେପୁଟି ସିଏମ୍ ଭାବରେ ଅରୁଣ ସାଓ ଏବଂ ବିଜୟ ଶର୍ମାଙ୍କ ଉପରେ ମୋହର ଲଗାଯାଇଛି। ବିଜୟ ଶର୍ମା ସାଧାରଣ ଏବଂ ଅରୁଣ ସାଓ ଓବିସି ସମ୍ପ୍ରଦାୟର। ତୃତୀୟ ରାଜ୍ୟ ରାଜସ୍ଥାନ ବିଷୟରେ କହିବାକୁ ଗଲେ, ରାଜନୀତିରେ ଏଠାରେ ରାଜବଂଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜପରିବାରର ଦିଆ କୁମାରୀଙ୍କ ନାଁ ସିଏମ୍ ପଦ ପାଇଁ ଆଲୋଚନାରେ ଥିଲା। ତେବେ ଦଳ ଡେପୁଟି ସିଏମ୍ ପାଇଁ ତାଙ୍କ ନାମ ସ୍ଥିର କରିଥିବା ବେଳେ ଦ୍ୱିତୀୟ ଡେପୁଟି ସିଏମ୍ ପାଇଁ ଅନୁସୂଚିତ ସମ୍ପ୍ରଦାୟର ପ୍ରେମଚାନ୍ଦ ବେରୁଆଙ୍କ ନାଁ ଘୋଷଣା କରାଯାଇଛି। ଏଥିସହିତ ବ୍ରାହ୍ମଣ ଜାତିର ଭଜନଲାଲ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇ ଜାତି ସମୀକରଣ ସନ୍ତୁଳିତ ରଖିଛି ବିଜେପି। ଏଥର ଦଳ ବିଧାନସଭା ନିର୍ବାଚନରେ ଅନେକ ବଡ଼ ଚେହେରା ଦେଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ସମେତ 21 ଜଣ ସାଂସଦ ଏହି ନିର୍ବାଚନରେ ଓହ୍ଲାଇଥିଲେ। ସେଥିମଧ୍ୟରୁ 12 ଜଣ ଜିତିଥିଲେ ଓ 9 ଜଣ ହାରିଥିଲେ। ଏମାନଙ୍କ ବ୍ୟତୀତ ରାଜ୍ୟର ବିଶିଷ୍ଟ ନେତାମାନେ ମଧ୍ୟ ଏହି ଲାଇନରେ ଥିଲେ। ଏଭଳି ପରିସ୍ଥିତିରେ ଦଳ କାହାକୁ ମୁଖ୍ୟମନ୍ତ୍ରୀ କରିବ, ତାହା ସ୍ଥିର କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଥିଲା। କାରଣ ଯଦି ଦଳ ଜଣକୁ ବାଛିଥାଏ, ତେବେ ଅନ୍ୟମାନେ ରାଗିବା ସ୍ୱାଭାବିକ। ଏଭଳି ପରିସ୍ଥିତିରେ ଦଳ ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଟି ଡେପୁଟି ସିଏମ୍ ବାଛିଛି। ଏହିପରି କ୍ରୋଧିତ ନେତାଙ୍କ ତାଲିକା ମଧ୍ୟ ଛୋଟ ହୋଇଯାଇଛି। ଏହି ପଦକ୍ଷେପ ସହିତ ଦଳ ଜାତି ସମୀକରଣକୁ ମଧ୍ୟ ସନ୍ତୁଳିତ ରଖିଛି। ବିଭିନ୍ନ ଜାତିର ଚେହେରାକୁ ସିଏମ୍ ଏବଂ ଦୁଇ ଡେପୁଟି ସିଏମ୍ ଦାୟିତ୍ୱ ଦେଇ ସମସ୍ତ ଜାତି ବି ଖୁସି ହୋଇଛନ୍ତି। ତିନୋଟି ରାଜ୍ୟରେ ଦୁଇ ଜଣ ଡେପୁଟି ସିଏମ୍ ଗଠନ କରାଯିବା ପଛରେ ଦଳ କହିଛି ଯେ ଦଳିତ ତଥା ଦୁର୍ବଳ ଲୋକଙ୍କୁ ଆଗକୁ ନେବା ଦଳର ସଂକଳ୍ପ। ବିଜେପିର ସଂକଳ୍ପ ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱ, ସବକା ପ୍ରାର୍ଥନା। ଯେଉଁ କର୍ମୀମାନଙ୍କୁ ଦଳ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥାଏ, ସଂଗଠନରେ ସେମାନଙ୍କର ଅବଦାନ, ସାମାଜିକ କ୍ଷେତ୍ରରେ ସେମାନଙ୍କ ସ୍ଥିତି ଏବଂ ସମସ୍ତଙ୍କୁ କ୍ଷମତାରେ ଅଂଶଗ୍ରହଣ କରିବା ଉଚିତ। ସେହିପରି ପଛୁଆ, ଉଦାସୀନ ଏବଂ ଦୁର୍ବଳ ବିଭାଗର ସମୃଦ୍ଧତା ପାଇଁ କାର୍ଯ୍ୟ କରିବା ଏବଂ ସେମାନଙ୍କୁ ଆଗକୁ ବଢ଼ାଇବା ଦଳର ସଂକଳ୍ପ। Bureau report, rising Odisha.